ସାର୍, କଂଗ୍ରାଚୁଲେସନ୍ ଆପଣଙ୍କୁ। ଆଜି ଆପଣ କାର୍ ମାର୍ଟରୁ ଗୋଟେ ଗାଡ଼ି କିଣିଛନ୍ତି, ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଟିକେ କହିବେ?
ଆମେ ବହୁତ ଗୁଡ଼ିଏ ସୋରୁମ୍ ଦେଖିଥିଲୁ ଆଉ ୱାଗନାର ଆମର ଟେଷ୍ଟ ଡ୍ରାଇଭ୍ ପାଇଁ, ମାନେ ନର୍ମାଲ୍ ଡ୍ରାଇଭ୍ ପାଇଁକା ଆମେ ଦେଖୁଥିଲୁ। ଆଉ ବହୁତ ଗୁଡ଼ିଏ ସୋରୁମ୍ ଦେଖିଲା ପରେ ଏଠି କାରମାର୍ଟରୁ ଭଲ ପ୍ରାଇସିଂରେ ଭଲ କାର୍ ବି ୱାଗନାର ଆମେ ଗୋଟେ ପାଇଲୁ।
ସାର୍, ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ କ'ଣ କହିବେ କାର୍ ମାର୍ଟ ବିଷୟରେ? ଆପଣଙ୍କର କେମିତି ଏକ୍ସପିରିଏନ୍ସ ରହିଲା?
ଭଲ ଏକ୍ସପିରିଏନ୍ସ ରହିଲା।
Thank you.
ତେବେ କାର୍ ମାର୍ଟରେ ଆମ ସାଙ୍ଗରେ ସାର୍ ଜଣେ ଅଛନ୍ତି, ସବୁ ଡିଟେଲ୍ସ ଟିକେ ପଚାରିବା। ଯେଉଁଟା ଭିଡ଼ିଓରେ ମୁଁ ମିସ୍ କରିଯାଇଛି, ସେଇଟା ଏଇଠି ଟିକେ ଆମେ କ୍ଲିୟର୍ ହେଇଯିବ କେମିତି କ'ଣ ରହିବ। ସାର୍ ନମସ୍କାର। ଆଉ ଫାଷ୍ଟ ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ମୋ ନାଁ ହେଲା ଦୁଷ୍ମନ୍ତ ମହାପାତ୍ର।
ଆଜ୍ଞା। ଆପଣ ମାନେ କେଉଁ ପୋଷ୍ଟରେ ଅଛନ୍ତି?
ମୁଁ ଏଠି ଅଲ୍ ଇନ୍ ଅଲ୍ ସବୁ ଆଜ୍ ଏ ମ୍ୟାନେଜର ପୋଷ୍ଟ ଅଛି।
Manager।
All in all ବୁଝାବୁଝି କରୁଛି।
ଆଉ ଆମର ମେନ୍ କଥା କହିଦିଅନ୍ତୁ, ଆପଣ ତ ସୋରୁମ୍ ଜାଣିଥିବେ କେତେ ହେଲାଣି। କାର୍ ମାର୍ଟର ମେନ୍ ମେନ୍ ଜିନିଷ ଏମିତି କ'ଣ ଅଛି, ଅଲଗା ସୋରୁମ୍ ନ ଯାଇକି ଲୋକଟେ ଆସିକି ଏଇଠୁ ୟୁଜ୍ ଗାଡ଼ି କିଣିବ?
ଆଜ୍ଞା, ଠିକ୍ କଥା ଟିକେ ପଚାରିଲେ ଆପଣ। ଆକ୍ଚୁଆଲି କାର୍ ମାର୍ଟର ମେନ୍ ଖାସିୟତ ହେଲା କି ଯିଏ ବି ଗାଡ଼ି ନେବେ ଏଠୁ ଆସିକି, ଆମେ ଓନରସିପ୍ ଟ୍ରାନ୍ସଫର ଗୋଟେ ଦିନରେ ଆମେ କରାଉଛୁ।
ଯେଉଁଦିନ ଆସି ଡେଲିଭରି?
ଯେଉଁ ଦିନ ଆସିକି ଡେଲିଭର କରିବେ, ଆମେ ସେଦିନ ତାଙ୍କୁ ଗାଡ଼ି ଡେଲିଭର କରେଇ ପାରିବା। ଟ୍ରାନ୍ସଫର କରେଇକି, ବଟ୍ 2-3 ଦିନ ଲାଗିବ ଟ୍ରାନ୍ସଫର ପାଇଁକି, ବଟ୍ ଆମେ ସେଇଦିନ ଗାଡ଼ି ଡେଲିଭର କରେଇ ପାରିବା।
ସେଇଦିନ?
ୟେସ୍।
ମାନେ ସେମ୍ ଡେ?
ସେମ୍ ଡେରେ କରେଇ ପାରିବା।
ହଁ, ଯେଉଁ ଆମର କ'ଣ ମାନେ ଡେଲିଭରି ବିନା ଆରସି ଯେଉଁ ଟ୍ରାନ୍ସଫର ବିନା ଏଠୁ ଗାଡ଼ି ବାହାରିବ ନାହିଁ?
ନାଇଁ।
ଗାଡ଼ି ବାହାରିବ?
ନାଇଁ।
ଆଉ ଗୋଟେ କଥା କୁହନ୍ତୁ, ଆମର ତ ଫାଇନାନ୍ସ ରହୁଛି।
ଆଜ୍ଞା।
ଫାଇନାନ୍ସଟା କେତେ ଦିନ କ'ଣ ଲାଗୁଛି?
ଫାଇନାନ୍ସଟା ସାର୍ 2ରୁ 3 ଦିନ ଲାଗୁଛି। ଆମେ ଇଜିଲି ଫାଇନାନ୍ସ କରିପାରୁଛୁ ଆଉ 2-3 ଦିନ ଭିତରେ ହେଇପାରିବ। ଆଉ ସେଥିରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ରହୁଛି, ବହୁତ କମ୍ ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ରଖିଛୁ, ଯେଉଁଟାକି ରିଡ୍ୟୁସିଂରେ ଆମେ ଦେଉଛୁ। ହଁ, 15%ରେ ଆମେ ରିଡ୍ୟୁସିଂରେ ଦେଉଛୁ, କାହା ପାଖରେ ଇଣ୍ଟରେଷ୍ଟ ନାହିଁ। ଓକେ, ଆଉ ବାକି ନର୍ମାଲ୍ ଡକୁମେଣ୍ଟସ୍ ଯେମିତିକି ଆପଣଙ୍କର ପ୍ୟାନ୍ କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ଫଟୋ ହେଲା ଆଉ ଇଲେକ୍ଟ୍ରିକ୍ ବିଲ୍ ହେଲା, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଦେଲେ ଆମେ ସେଇଟା କରେଇ ଦେଉଛୁ।
ମୁଁ ଯେଉଁ ଆମେ ଯଦି କହିବା, ଯେଉଁ ଡିଜିଟାଲ ଯଦି ପଠେଇବେ, ସେଇଟା ମାନେ କରିହେବ ଆଗୁଆ? ଯଦି କହିବା ଡିଜିଟାଲ ହ୍ୱାଟ୍ସଆପ୍ରେ ଯଦି ଡକୁମେଣ୍ଟ ଗୁଡ଼ା ପଠେଇବେ?
ହଁ ଆଜ୍ଞା, ସେଇଟା ବି କଲେ ବି ଆମେ କରିହେବ, ସେଥିରେ କିଛି ଇସ୍ୟୁ ନାହିଁ। ଆଜିକାଲି ତ ଡିଜିଟାଲ ହେଇଗଲାଣି ସବୁଗୁଟେ। ତ ଡିଜିଟାଲି ଆପଣ ହ୍ୱାଟ୍ସଆପ୍ରେ ଯଦି ଯିଏ ବି ପଠେଇବେ କଷ୍ଟମର, ଆମେ କରିପାରିବ, କିଛି ତା ଦେହରେ ପ୍ରୋବ୍ଲେମ୍ ନାହିଁ।
ଆଉ ଗୋଟେ କଥା ଶୁଣନ୍ତୁ, ରିଫାଇନାନ୍ସ କରିବେ ମାନେ ଗାଡ଼ିର ଇନ୍ସୁରାନ୍ସଟା ଫାଷ୍ଟ ପେଟ ହେବା ଦରକାର, ନହେଲେ ହେବନି। ଇନ୍ସୁରାନ୍ସ ହେବନି। ଆଉ ଆମର ଖାସ୍ ଜିନିଷ କ'ଣ ହେଉଛି କାର୍ ମାର୍ଟରେ?
କାର୍ ମାର୍ଟରେ ଖାସ୍ ଜିନିଷ ଇଏ ହେଉଛି କି ସାର୍, ଆମ ପାଖରେ କମ୍ ଦାମର ଗାଡ଼ି ରହୁଛି, ଯେଉଁଟାକି ଆପଣମାନେ ଅପେକ୍ଷା ଦେଖେଇଥିବେ। ବହୁତ କମ୍ ପ୍ରାଇସ୍ରେ ଆମେ ଗାଡ଼ି ଦେଉଛୁ। ପ୍ରଥମ କଥା ହେଲା, ଯେଉଁଟାକି ଦୂର ଦୂରରୁ କଷ୍ଟମର ମାନେ ଆମ ପାଖକୁ କଲ୍ କରୁଛନ୍ତି, ତ ସେମାନେ ଆସୁଛନ୍ତି, ୱାକିଂ ଦେଖୁଛନ୍ତି, ଦେଖିଲେ ପ୍ରାଇସ୍ କମ୍ ହେବାରୁ ନେଇକି ଯାଉଛନ୍ତି। ଆଉ ଫାଇନାନ୍ସ ଯେହେତୁ ଆମେ ବହୁତ କମ୍ ଟାଇମ୍ ପିରିୟଡ଼ ଭିତରେ ଫାଇନାନ୍ସ କରାଉଛୁ, ସେମାନେ ନେଇକି ଯାଉଛନ୍ତି, ବହୁତ ଖୁସି ହେଇକି ନେଇକି ଯାଉଛନ୍ତି। ଏ ଦୁଇଟା ହେଲା। ଆଉ ଆମେ ଯାହା ବି ଗାଡ଼ି ଆମର ଚେକ୍ ପଏଣ୍ଟରେ ଦେଇକି ଯାଉଛି ସାର୍, କିଛିଟା ଚେକ୍ ପଏଣ୍ଟ ଦେଇକି ଆମେ ଗାଡ଼ି ଆଣୁଛୁ, ଯେଉଁଟାକି କଷ୍ଟମର ତା ଦେହରେ ବହୁତ ସାଟିସ୍ଫାଏଡ଼ ଅଛନ୍ତି।
ତଥାପି ଆମର କହିବା ମାସେ 2 ମାସ ପରେ ପାଖାପାଖି ହେଇଯିବ, ହେଇଗଲା?
ଆଜ୍ଞା।
ଯଦି ଗାଡ଼ି କେତେଟା କ'ଣ ସେଲ୍ ହେଇଛି?
2 ମାସ ଭିତରେ ଅବିକା ଆମ ପାଖରେ ଆରାଉଣ୍ଡ 20 ଗାଡ଼ି ସାର୍ ସେଲ୍ ହେଇସାରିଲାଣି।
ଲୋକଙ୍କ ରେସ୍ପନ୍ସ କେମିତି କ'ଣ ଦେଖୁଛନ୍ତି?
ଲୋକଙ୍କ ରେସ୍ପନ୍ସ ସାର୍ ବହୁତ ଭଲ ଅଛି। ଆଉଟସାଇଡ଼ରୁ କଷ୍ଟମର ମାନେ କଲ୍ କରୁଛନ୍ତି, ମୁଁ ନିଜେ ବି ଆଟେଣ୍ଡ କରୁଛି କଲ୍, ଯେଉଁଟାକି ବାହାର କେବଳ ଏଠି ନୁହେଁ ଯେ କଟକ, ଭୁବନେଶ୍ୱର, ଆକ୍ରସ୍ ଓଡ଼ିଶା ସାରା କଲ୍ ସାର୍ ଆସୁଛି, ଆମେ ଆଟେଣ୍ଡ କରୁଛୁ ଆଉ ସେମାନେ ମଧ୍ୟ ଆସୁଛନ୍ତି ସେମାନେ।
ଆଉ ଗୋଟେ ଜିନିଷ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏମିତି ସପୋର୍ଟ କରି ଚାଲିଥିଲେ ସୋରୁମ୍ ବି ଆଗକୁ ଆଗକୁ ନୂଆ ନୂଆ ଷ୍ଟେପ୍ ସବୁ ଆପଣମାନଙ୍କ ପାଇଁ ଯେଉଁଟା ପସନ୍ଦ ଆପଣଙ୍କୁ, ସେଇ ଜିନିଷ କରିବା ପାଇଁ ଚେଷ୍ଟା କରିବେ। ଏମିତି ଆଗକୁ ସପୋର୍ଟ କରିଥାନ୍ତୁ। ଆଜି ଆମ ସାଙ୍ଗେ ଥିଲେ କାର୍ ମାର୍ଟ ତରଫରୁ ମ୍ୟାନେଜର ସାର୍ ଥିଲେ। ଆଉ ଯେତିକି ଜଣ ସବୁ ଆମର ଥିଲା, ମୁଁ ପଚାରି ନଥିଲି ଭିଡ଼ିଓରେ, ସାର୍ ଆମର ସବୁ କ୍ଲିୟର କରିଦେଲେ। ଯେମିତି ହେଲେ ଥରେ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଟିକେ ଆସିକି ବୁଲି ଦେଇକି ଗଲେ ତାଙ୍କର ଟିକେ ସାହସ ହେଉଛି, ଲୋକ ଆସୁଛନ୍ତି, ଆମେ ଆଗକୁ ବଢ଼ିବା ନା ନାଇଁ? କ'ଣ ସାର୍?
ଆଜ୍ଞା ସାର୍, ଆଜ୍ଞା।
Sir, congratulation and welcome to Car Mart family. ଆଜି ଆପଣ ବି ପୁରା ଏକଦମ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ଆସିଛନ୍ତି, ଆଉ ବଡ଼ ଭାଇ ବି ଅଛନ୍ତି ସାଙ୍ଗରେ, ଡେଲିଭରି ନେଉଛନ୍ତି। ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା କାର୍ ମାର୍ଟ ସହିତ, ଟିକେ କାଇଣ୍ଡଲି ସେୟାର କରିବେ।
ବହୁତ ଭଲ ରହିଲା, ବହୁତ ଭଲରେ ଡିଲିଂ କଲେ, ବହୁତ ଶୀଘ୍ର ଆମକୁ ଡେଲିଭରି ଦେଇଦେଲେ, ଫାଇନାନ୍ସରେ ବି ବହୁତ ହେଲ୍ପ କଲେ, ବହୁତ ଭଲ ଲାଗିଲା ଡିଲିଂ କରି।
ସାର୍, ଆପଣ ଏଠୁ ଗାଡ଼ି କିଣିବା ପୂର୍ବରୁ ଅନ୍ୟ ସୋରୁମ୍ ବି ଭିଜିଟ୍ କରିଛନ୍ତି। ଆପଣଙ୍କ ଅନ୍ୟମାନଙ୍କର ଡିଲିଂସ୍ ଆଉ ଏ ଡିଲିଂ ଭିତରେ କ'ଣ ଡିଫରେନ୍ସ ମେଜର ଆପଣ ଫିଲ୍ କଲେ?
ସବୁଠାରୁ ଭଲ ଲାଗିଲା ଆମକୁ ଏଇଠି, ଆଉ ରେଟ୍ ବି ବହୁତ ସୁବିଧା ମିଳିଲା, ବହୁତ ଭଲ ଲାଗିଲା।
Thank you so much, sir, and congratulation to Car Mart family. Sir, congratulation and welcome to Car Mart family. ଆପଣ ଆଜି ପ୍ରଥମ ଗୋଟେ ଗାଡ଼ି କିଣିଲେ ଆମଠୁ। ସାର୍, ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଟିକେ କହିବେ?
ବହୁତ ବଢ଼ିଆ ରହିଲା। ପ୍ରଥମ ଥର ଆସିଥିଲି, ଅରୁଣ ବାବୁଙ୍କୁ ଦେଖା ହେଇକି, ଅରୁଣ ବାବୁଙ୍କ ସହିତ ବହୁତ ଭଲ ଲାଗିଲା କଥା ହେଇକି। ଆଉ ପୁରା ଫାଷ୍ଟ ପ୍ରଥମ ପଦେ ପଦେ କଥାରେ ହିଁ ଡିଲ୍ ହେଇଛି। ଆଉ ଏବଂ ସବୁ ଅଲ୍ ଦ ଷ୍ଟାଫ୍ର ବହୁତ ଭଲ ବ୍ୟବହାର ମିଳିଲା।
ଆଉ ଗାଡ଼ି ଠିକ୍ ଠାକ୍ ନେଇଯାଉଛି।
ଯୋଉ କଷ୍ଟମର ମାନେ ଆଜି ପୁରୁଣା ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ? ଆପଣ ଅନ୍ୟ ଜାଗାରେ ବି ଗାଡ଼ି ଦେଖିଛନ୍ତି କିନ୍ତୁ
ନାଇଁ, ତାଙ୍କୁ ପ୍ରଥମେ ମୁଁ ସଜେଷ୍ଟ କରିବି, ଆସି ଏଇଠି ନିଅନ୍ତୁ ଗାଡ଼ି ଆମର କାର୍ ମାର୍ଟରୁ। ଆଉ ସବୁ କିଛି ଏଇଠି ଠିକ୍ ଠାକ୍ ହେଉଛି, କଷ୍ଟମର ସାଟିସ୍ଫାକ୍ସନ୍ ଯାଇପାରିବ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ମୁଁ ଆସିଥିଲି କାର୍ ମାର୍ଟକୁ ଆଉ ଆମର ଆକାଶ ଭାଇ ମୋତେ ଗୋଟେ ଗାଡ଼ି ଡିଜାୟାର ଦେଖେଇଲେ, ବହୁତ ଖୁସି ଲାଗିଲା। ଆଉ ମୁଁ ବହୁତ ଜାଗାରେ ଟିକେ ବ୍ଲେମ୍ ହେଇକି ଏଠି ମୋତେ ବହୁତ ସୁଇଟେବୁଲ୍ ଲାଗିଲା। ଆଉ ଭାଇଙ୍କ ପାଖରୁ ଆସିକି ମାସେ ହୋଲ୍ଡରେ ରହିଲି ଟିକେ ଫ୍ୟାମିଲି ଅସୁବିଧା ସକାଶେ। ଆଉ ଆସିକି ଗୋଟେ ଗାଡ଼ି ଆଜି ଡେଲିଭରି ନେଇକି ଯାଉଛି।
ସାର୍, ଆପଣଙ୍କ ସହିତ ଯାହା କମିଟମେଣ୍ଟ କରାଯାଇଥିଲା କାରମାର୍ଟ ତରଫରୁ, ସେ ସବୁ ଜିନିଷ ଫୁଲଫିଲ୍ କରାଯାଇଛି?
ଆଜ୍ଞା।
100%?
ଆଜ୍ଞା, ଯାହା ସାର୍ଙ୍କ ସାଙ୍ଗେ କମିଟମେଣ୍ଟ ହେଇଥିଲା, ସାର୍ ସବୁ ଫୁଲଫିଲ୍ କରିକି ଗାଡ଼ିକି ଡେଲିଭରି ଆଜି ବର୍ତ୍ତମାନ ଦେବେ।
ଆଉ ଯୋଉ କଷ୍ଟମର ମାନେ ଅଛନ୍ତି, ତାଙ୍କୁ କ'ଣ କହିବେ ଆପଣ? କାର୍ ମାର୍ଟକୁ ଯୋଉମାନେ ପୁରୁଣା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ମାର୍କେଟରେ ଯୋଉ ସବୁ ସୋରୁମ୍ ଅଛି, ସେମାନଙ୍କର ଏକ୍ସପିରିଏନ୍ସ ବି ଆପଣଙ୍କ ପାଖରେ ଥିଲା, ଆପଣ କାର୍ ମାର୍ଟରୁ ବି ଗୋଟେ ଗାଡ଼ି ନେଉଛନ୍ତି, ଏକ୍ସପିରିଏନ୍ସ କଲେ, କ'ଣ କହିବେ, ଡିଫରେନ୍ସଟା କ'ଣ?
ନାଇଁ, ବହୁତ ସୁଇଟେବୁଲ୍ ଲାଗିଲା ମୋତେ କାର୍ ମାର୍ଟ। ମୁଁ ବି ମୋ ସାଙ୍ଗସାଥି ସମସ୍ତଙ୍କୁ ବି ଏଠିକି ପଠେଇବି। କାର୍ ମାର୍ଟକୁ ଯାଇକି ବହୁତ ସୁଇଟେବୁଲ୍ରେ ଗାଡ଼ି ବି ଆଣିବେ, କିଛି ଅସୁବିଧା ନାହିଁ।
ସାର୍, ଆପଣ କାର୍ ମାର୍ଟରୁ ଆଜି ଗୋଟେ ନୂଆ ଗାଡ଼ି ଡେଲିଭରି ନେଉଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା କାର୍ ମାର୍ଟ ସହିତ, ଟିକେ କହିବେ?
ସେ ତ ଭଲ ଅଛି। ଆଉ ମେନ୍ ଡିଲିଂଟା ଭଲ ଲାଗିଲା ଆଉ ଗାଡ଼ି ବି ଭଲ, ସେମାନେ ଭଲ କହିକି ଦେଉଛନ୍ତି, କିଛି ଠକାମି ପାଇବେନି। ଆଉ ନେକ୍ସଟ ଆଉ ଯେଉଁ ଭଳିଆ ଡିଲ୍ କରୁଛନ୍ତି, ଠିକ୍ ଡିଲ୍ କରୁଛନ୍ତି। ଆଉ ଯାହା ବି ହଉ, ଯେମିତି ଗାଡ଼ି ଉଠାଉଛନ୍ତି, ସେଇ ହିସାବରେ ସେମାନେ ପ୍ରପୋଜାଲ୍ କରୁଛନ୍ତି। ଆଉ ଭଲ ଅଛି, କିଛି ଖରାପ ନାହିଁ।
ଯୋଉ ଭିଉର୍ସ ମାନେ ଆମର ଦେଖୁଛନ୍ତି ବା ପୁରୁଣା ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ନା, ମୁଁ ତ ଜାଣିଛି ଭଲ ଅଛି ବୋଲି। ମୁଁ ତ ସମସ୍ତଙ୍କୁ ପ୍ରପୋଜ କରିବି ଯେ କାର୍ ମାର୍ଟକୁ ଯାଇକି ସେଠି ଭଲ ଅଛି ବୋଲି, ଯେ ସେମାନେ ଠକାମି ଲୋକ ନୁହନ୍ତି, ଭଲ ଲୋକ ଅଛନ୍ତି ସେଠି। ମୁଁ ଠକି ନାହିଁ ଏପର୍ଯ୍ୟନ୍ତ, ମୁଁ ଦୁଇଥର ଡିଲ୍ କଲିଣି।
କଂଗ୍ରାଚୁଲେସନ, ଆଜି ଆପଣ କାର୍ ମାର୍ଟରୁ ଗୋଟେ ଗାଡ଼ି ନେଉଛନ୍ତି। ଆକାଶ ବାବୁ, ଆପଣଙ୍କର ଏକ୍ସପିରିଏନ୍ସ କାର୍ ମାର୍ଟ ସହିତ କେମିତି ରହିଲା, ଟିକେ କହିବେ?
ନମସ୍କାର। ଏକ୍ସପିରିଏନ୍ସ ମୋର ରହିଲା ଏଇଆ ଯେ ମୁଁ ବି ବହୁତ ଗୁଡ଼ିଏ ସୋରୁମ୍ ଦେଖିକି ଆସିଲି। ଡିଫରେନ୍ସ ଏଇଟା ହେଉଛି, ଅଲଗା ସୋରୁମ୍ ଆଉ ଏଠି କାର୍ ମାର୍ଟରେ, ଅଲଗା ସୋରୁମ୍ରେ ତାଙ୍କ ପାଖରେ ଯେଉଁ ଜିନିଷ ଅଛି, ସେ ସେଇଟା ବିକିବାକୁ ଚାହୁଁଛନ୍ତି, କିନ୍ତୁ କାର୍ ମାର୍ଟରେ ଆପଣଙ୍କୁ ଯାହା ଦରକାର, ସେଇ ଜିନିଷଟା ସେ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ଏଇ ଏତିକି ହେଲା ଡିଫରେନ୍ସ, ଆଉ ବେଶୀ କିଛି କହିବେନି। ଏତିକି ଡିଫରେନ୍ସ। ଆପଣ କାର୍ ମାର୍ଟକୁ ଆସିଲେ ଆପଣଙ୍କ ପସନ୍ଦର ଜିନିଷ ଆପଣ ପାଇବେ। ଅନ୍ୟ ଜାଗାରେ ତାଙ୍କ ପାଖରେ ଯାହା ଥିବ, ସେ ସେଇଟା ଆପଣଙ୍କୁ provide।
ବହୁତ ବହୁତ ଧନ୍ୟବାଦ sir. Congratulation and welcome to Car Mart.
ମୁଁ ବି ବହୁତ ବହୁତ ଧନ୍ୟବାଦ କରୁଛି ଆଉ ଆଶା କରୁଛି କାର୍ ମାର୍ଟ ବହୁତ ଆଗକୁ ଆଗକୁ ଯାଉ।
The experience, first of all, ମୁଁ first time car କିଣୁଛି ମୋ ପାଇଁ and the decision was really tough to find a real proper value for money car. ପଇସାଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା, କିନ୍ତୁ ଭଲ ଗାଡ଼ି ମିଳୁ ସେକେଣ୍ଡ ହ୍ୟାଣ୍ଡ, ସେଇଟା ମୋ କନସର୍ନ ଥିଲା ପ୍ରାଇମେରୀ। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ସାରା ସୋରୁମ୍ ବୁଲିଲୁ, ବହୁତ ରେଫରେନ୍ସ ଥିଲା, ଏଇ ଗାଡ଼ି, ସେଇ ଗାଡ଼ି। Price was more than which I was expecting, so ମୋର ବି ବଜେଟ୍ ଯେତିକି ଥିଲା, ତାଠୁ ଅଧିକ ମୁଁ ସ୍ପେଣ୍ଡ କରିବା ପାଇଁ ଚାହୁଁନଥିଲି, but since the condition of the vehicle I found here, especially Mr. Sanjay Parida is very helpful person. He is very genuine. His words was like he's trustworthy person. You can trust easily to him. ଯାହା ବି words ମୋତେ ଦେଇଥିଲେ, car related to the performance, price, everything, everything was smooth. And obviously ମୁଁ ଅଲଗା ଜାଗାରେ ପଚାରିଲି, but still I found the best. ତ ମୁଁ ଷ୍ଟିକ୍ କଲି ଏଇଠି। ସେ ଯାହା ବି ପ୍ରମିସ୍ କରିଥିଲେ, କମ୍ପ୍ଲିଟ୍ କଲେ। ତ ସେଇଥିପାଇଁ ଫାଇନାଲି ଡିସିଜନ୍ ଏଇଠି ହିଁ ରହିଲା ଯେ କାର୍ ଏଇଠୁ ହିଁ ନେବି। ତ today is the day and we got delivered our car and I'm extremely happy with the service and all the things that these people have arranged. And yeah, sure, please visit Car Mart. You'll get the experience, real experience of